ଆଜି ଆମେ ବନେଇବା ମସଲା ଦିଆ ଅଣ୍ଡା ଭୁର୍ଜି। ତ ଏଠି ଆମେ କ'ଣ କରିବା ନା, ଯେମିତି ଆମେ ନର୍ମାଲ ଅଣ୍ଡା ଭୁର୍ଜିକୁ ବନାଉ ସେଇଭଳିକା ବିଲକୁଲ ବନେଇବା, କିନ୍ତୁ ସେଥିରେ ଆମେ କିଛିଟା ସିକ୍ରେଟ୍ ମସଲାକୁ ୟୁଜ୍ କରିବା ଆଉ ପିଆଜ ଟମାଟୋକୁ ଦେଇକି ବନେଇବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ନେଇଛି 5ଟା ଅଣ୍ଡାକୁ ଆଉ ତା ସହିତ ଏଠି ମୁଁ ନେଇଯାଇଛି ଟମାଟୋ ଆଉ ପିଆଜକୁ। ଏଠି ମୁଁ ପିଆଜ ଟମାଟୋକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଯେଉଁ ସବୁ ଏଠି ମୁଁ ନେଇଛି ଅଣ୍ଡାକୁ, ତାକୁ ଗୋଟା ଗୋଟା କରିକି ଭାଙ୍ଗିକି ଏଭଳିକା ଗ୍ଲାସ୍ରେ ତାକୁ ମୁଁ ରଖିନେବି ଆଉ ତାକୁ ଆମେ ପୁରାପୁରି ଭଲସେ ଫେଣ୍ଟିବା। ତ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ମୁଁ ନେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ଟମାଟୋ ଆଉ ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଆକୁ ପୁରାପୁରି ଭଲସେ ଫେଣ୍ଟିବା। ତ ଫେଣ୍ଟିବା ପୂର୍ବରୁ ତା ପୂର୍ବରୁ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆକୁ ଆମେ ପୁରାପୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଫେଣ୍ଟି ଦେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି, ଦେଇଦେଇଛି 1 ଚାମଚ ତେଲକୁ। ତେଲଟି ଆମେ ଭଲସେ ଗରମ ସାରିବା ପରେ ତାକୁ ଆମେ ପ୍ୟାନ୍ର ଚାରିପଟେ ଭଲସେ ସ୍ପ୍ରେଡ଼୍ କରିନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆପଣମାନେ ଦେଖିପାରିବେ, ତେଲକୁ ଆମେ ପୁରାପୁରି ଭଲସେ ସ୍ପ୍ରେଡ଼୍ କରିନେଇଛେ। ଏବେ ଆମେ କ'ଣ କରିବା, ଯେଉଁ ଆମେ ବନେଇକି ରଖିଥିଲେ ଅଣ୍ଡାକୁ, ଯେଉଁ ଭାଙ୍ଗିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଦେଇକି ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ହାଇରେ ରଖିବା, ମିଡ଼ିୟମ୍ ଟୁ ହାଇରେ। ଯେହେତୁ ଆମେ ଆକୁ ଭୁଜି ବନେଇବା, ତ ତାକୁ ଆମେ ଏମିତି ଛାଡ଼ିବାନି। ତାକୁ ଆମେ କ'ଣ କରିବା ନା, ଗୋଟା ହାତରେ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଆମେ ଏଇଭଳିକା ଗୋଳେଇ ଚାଲିବା, ଯାହାଦ୍ୱାରା କ'ଣ ହେବ ନା, ଏଇଟା ଆମର ପୁରା ପିସେସ୍ ଆକାରରେ ବାହାରିଯିବ। ତାକୁ ଆମେ ଆଉ ଟିକେ ଗୁଣ୍ଡ କରିବା। ଏଇଟା ଆମର ଏଠି ହେଇକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ରେ ରଖୁଛି। ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଟା ଏବେ ଆମର ହେଇକି ରେଡ଼ି ହେଇଗଲା। ତ ତାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ତାପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଛି ସେମ୍ ପ୍ୟାନ୍, ଦେଇଦେଇଛି ଆଉ 2 ଚାମଚ ତେଲକୁ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଉଛି ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ, ହାଫ୍ ଚାମଚ ଜିରାକୁ ଦେଉଛି। ସବୁ ଜିନିଷ ଆମର ଭଲସେ ଭାଜି ସାରିବା ପରେ ସେଥିରେ ଆମେ ଦେଇଦେବା ପିଆଜକୁ ଆଉ ପିଆଜ ସହିତ ମୁଁ ଏକା ସାଙ୍ଗେ ଦେଇଦେଉଛି ଟମାଟୋକୁ। ଆପଣ ଚାହିଁଲେ ପିଆଜ ଆମର ଭାଜି ସାରିବା ପରେ ଆପଣ ସେଥିରେ ଟମାଟୋକୁ ଆଡ଼୍ କରିପାରିବେ, କିନ୍ତୁ ଏକା ସାଙ୍ଗରେ ଏଥିରେ ମୁଁ ପିଆଜ ଆଉ ଟମାଟୋକୁ ଆଡ଼୍ କରିନେଇଛି। ତ ଏସବୁ ଜିନିଷକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଠି ଆମେ ପିଆଜର ଆଉ ଟମାଟୋର କଲର୍ ଚେଞ୍ଜ କରିବାର ଅଛି ଆଉ ପିଆଜକୁ ମଧ୍ୟ ଆମେ ଏଠି ଭଲସେ କୁକ୍ ହେଇଯାଇଛି, କିନ୍ତୁ ତାକୁ ମୁଁ ବେଶୀ କଲର୍ ଚେଞ୍ଜ କରିନି। ତ ଏବେ ଆମେ କ'ଣ କରିବା ନା, ଏଠି ଦେଇଦେବା 1 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ମସଲାକୁ ଏଠି ଆମେ ଭଲସେ କଷିବା, ଯେଉଁଟା ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲଟି ନ ଯାଇଛି, ସେଠା ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷିବା। ଏବେ ମୁଁ ଏଥିରେ ଆଉ କିଛି ଗୁଣ୍ଡ ମସଲାକୁ ଆଡ଼୍ କରୁଛି, ଯେମିତିକି 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଏଠି ମୁଁ ଦେଇଛି ଲଙ୍କା ଗୁଣ୍ଡ, ତା ସହିତ ଦେଉଛି ହାଫ୍ ଚାମଚ ଏଠି ମୁଁ ଗରମ ମସଲାକୁ। ସବୁ ଜିନିଷକୁ ଦେଇଦେଲେ ମସଲାଟି ଆମ ତଳେ ନ ଲାଗିବା ପାଇଁ ସେଥିରେ ଆମେ ହାଲକା ଟିକେ ପାଣିକୁ ଆଡ଼୍ କରିବା। ଯେହେତୁ ଆମେ ସବୁ ଗୁଣ୍ଡ ମସଲାକୁ ୟୁଜ୍ କରୁଛେ, ତେଣୁକରି ଏଥିରେ ମୁଁ ଆଉ 2ରୁ 3 ଚାମଚ ପାଣିକୁ ଆଡ଼୍ କଲି। ଲୋ ଫ୍ଲେମ୍ରେ ଏଠି ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଦେଖନ୍ତୁ, ଆପଣ ତ ଏଗ୍ ଭୁଜି ବା ଏଗ୍ ଅମଲେଟ୍ ଆପଣ ନର୍ମାଲ୍ ବନେଇକି ଖାଇଥିବେ ଲୁଣ, ହଳଦୀ, ପିଆଜକୁ ପକେଇକି, କିନ୍ତୁ ଏଇଭଳିକା ଗୋଟେ ଥର ଆପଣ ଏଇଭଳିକା ପ୍ରୋସେସ୍ରେ ମସଲା ସବୁକୁ ଦେଇକି ଆକୁ ବନାନ୍ତୁ, ଦେଖିବାର ଟେଷ୍ଟ ବିଲକୁଲ ଡିଫରେଣ୍ଟ ରହିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ତ ଆମେ ଯେଉଁ ଅଣ୍ଡା ଭୁଜିକୁ ଆଗରୁ ବନେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇକି ମସଲା ସହିତ ଭଲସେ କଷିବା। ଆଉ କଷିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କଷିବା। ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି। ତ ମୋତେ ଏଠି ଲୁଣର କ୍ୱାଣ୍ଟିଟି ଟିକେ କମ୍ ଲାଗୁଥିଲା, ତେଣୁ କରିକି ମୁଁ ହାଲକା ଟିକେ ଜଷ୍ଟ ଲୁଣକୁ ଦେଲି। ଆଉ ଏଠି ମୁଁ ଦେଇଛି 1 ଚାମଚ କସ୍ତୁରୀ ମେଥିକୁ, ହାଲକା ତାକୁ ମୁଁ ଟିକେ ଭାଜି ନେଇଥିଲି, ତାକୁ ଏଥିରେ ମୁଁ ଦେଲି, ଯାହାଦ୍ୱାରା କି ଏହାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଥିଲେ। ଗ୍ୟାସ୍ ଫ୍ଲେମ୍କୁ ଆଉ ଗୋଟେ ଥର ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା। ତାକୁ ଆମେ କ'ଣ କରିବା ନା, 1 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ବଢ଼ିଆ ସେ କୁକ୍ କରିବା। ତ ଦେଖନ୍ତୁ, ଏଠି ଆମର ଅଣ୍ଡା ଭୁଜି ହେଇକି ବିଲକୁଲ ରେଡ଼ି ହେଇଗଲା। ତ ଆପଣ ଆକୁ ପଖାଳ ଭାତ ସହିତ ହେଉ, ଗରମ ଭାତ ସହିତ ହେଉ, ରୁଟି ସହିତ ହେଉ, କାହା ବି ସହିତ ଆପଣ ଆକୁ ସର୍ଭ କରିପାରିବେ। ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ଯଦି ଆପଣ ଏଗୁଡ଼ାକ ପ୍ରୋସେସ୍ରେ କେବେ ବନେଇ ନାହାନ୍ତି, ତାହେଲେ ଆଜି ହିଁ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।